ପୁଣି ଚର୍ଚ୍ଚାରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ। ବର୍ତ୍ତମାନ ପୁଳାପୁଳା ଦୁର୍ନୀତିର ଅଭିଯୋଗ ଆସିଛି। ଏହି ନିର୍ବାଚନ ମଣ୍ଡଳୀର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ନାରାୟଣପୁର ଗ୍ରାମ ପଞ୍ଚାୟତରେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଏହି ଗ୍ରାମ ପଞ୍ଚାୟତର ସରପଞ୍ଚ ଆର୍ ହିମାଂଶୁ ପ୍ରସାଦଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଖୋଦ୍ ନାରାୟଣପୁର ଗ୍ରାମ୍ୟ କମିଟି। ସରପଞ୍ଚ ମହାଶୟ ଏହି ପଞ୍ଚାୟତ ପିଇଓ କମଳାକାନ୍ତ ପଣ୍ଡା, କନିଷ୍ଠ ଯନ୍ତ୍ରୀ ଗାୟତ୍ରୀ ସେଠୀ, ଗ୍ରାମ ରୋଜଗାର ସେବକ ଚନ୍ଦ୍ରଶେଖର ସାହୁ ଓ କେ ରାଜୈୟା ରେଡ୍ଡୀଙ୍କ ସହିତ ମିଳିତ ସହଯୋଗରେ ଏହିପରି ଦୁର୍ନୀତି ସବୁ କରିଥିବା ଅଭିଯୋଗ ଆସିଛି। ରାଜୀବ ଗାନ୍ଧୀ ସେବା କୋଠାରେ ଲକ୍ଷ ଲକ୍ଷ ଟଙ୍କାର ବେନାମୀ ଉନ୍ନୟନମୂଳକ କାର୍ଯ୍ୟ କରିବା ସହ ମନ୍ଦିର ଉନ୍ନତିମୂଳକ ଅର୍ଥ, ବିଦ୍ୟାଳୟ ଖେଳପଡ଼ିଆ, ପୋଖରୀର ପୁନରୁଦ୍ଧାର ଏବଂ ଗ୍ରାମ୍ୟ ପାର୍କ ନିର୍ମାଣରେ ନାମକୁ ମାତ୍ର କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଅନୁଦାନ ହଡପ କରିଥିବା ପ୍ରମାଣ ଗତ ତାରିଖରେ ଅଭିଯୋଗ ହୋଇଛି। ସୂଚନା ପ୍ରକାର ମାଧ୍ୟମରେ ବ୍ଲକରୁ ତଥ୍ୟ ପାଇବା ପରେ ଏହି ଦୁର୍ନୀତିର ଅଭିଯୋଗ ଆହୁରି ତୀବ୍ରତର ହୋଇଛି। ସ୍ଥାନୀୟ ପ୍ରଶାସନକୁ ଗୁହାରି କରି କରି ବିଫଳ ହେବା ପରେ ସରକାରୀ ବ୍ୟବସ୍ଥା ଉପରେ ଆସ୍ଥା ହରାଇ ବସିଛନ୍ତି। ମୁଖ୍ୟମନ୍ତ୍ରୀ ନିର୍ମଳ ଭାବ ମୂର୍ତ୍ତିକୁ ପାଥେୟ କରି ସର୍ବଦା ତାଙ୍କୁ ସମର୍ଥନ କରି ଆସୁଥିବା ବେଳେ ବର୍ତ୍ତମାନର ସ୍ଥାଣୁତା ଆଗାମୀ ପଞ୍ଚାୟତ ନିର୍ବାଚନରେ ତାଙ୍କୁ କିଛି ବିକଳ୍ପ ନିଷ୍ପତ୍ତି ନେବାକୁ ବାଧ୍ୟ କରୁଥିବା କହିଛନ୍ତି। ଅନ୍ୟପଟେ ବର୍ତ୍ତମାନ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ଥିବା ଅବସରପ୍ରାପ୍ତ ସରକାରୀ ଅଧିକାରୀ ମହୋଦୟ ସବୁ ଜାଣିଶୁଣି ନୀରବ ରହିବା ଏଥିରେ ସରକାରୀ ଦଳର ନୀରବ ସମର୍ଥନ ଥିବା ବିଶ୍ୱାସକୁ ଦୃଢ଼ୀଭୂତ କରୁଛି। ଦୁର୍ନୀତି ଅଭିଯୋଗ ଆସିବା ମାତ୍ରେ ଆମ୍ଭର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ଟାଣୁଆ ଏବଂ ବରିଷ୍ଠ ମନ୍ତ୍ରୀ ପଦପଦବୀ ଧରି ଆମମାନଙ୍କୁ କ୍ଷମା କରିଦେବା ବେଳେ ମାତ୍ର ବିଜୁ ଜନତା ଦଳର ସମର୍ଥନରେ ଶାସନ କରୁଥିବା ଏହି ସରପଞ୍ଚକୁ କିଏ ସୁରକ୍ଷା ଦେଉଛି, ତାହା ପଞ୍ଚାୟତ ବାସିନ୍ଦାଙ୍କ ପାଇଁ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମୁଁ ଗାଁ କମିଟିର ସଭ୍ୟ ଅଛି। ଆମ ଗାଁରେ ଦୁର୍ନୀତି ଚାଲିଛି ବୋଲି ମୁଁ ଅଭିଯୋଗ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ପଛଆଡ଼େ ଅଛି ମୋର ଠାକୁରଙ୍କର ମନ୍ଦିର। ମନ୍ଦିର ପରେ କିଚେନ୍ ପାଇଁ 3,72,000 ନେଇଛନ୍ତି। ଆଉ ସେଇଟା ସେତିକି ହେଇନି, କେବଳ 70,000 କାମ ଭିତରେ ଭିତରେ ହେଇଛି। ସେଇଠି ସେକେଣ୍ଡ ହ୍ୟାଣ୍ଡ ୱିଣ୍ଡୋ ବା ଡୋର୍ ପକେଇକିନା ଟିକେ ଚୂନ ପକେଇ ଦେଇକି ଛାଡ଼ି ଦେଇଛନ୍ତି। ଏଇଟା ହିଁ ଆମର ଏତେ ଟଙ୍କା ହିଁ କହୁଛନ୍ତି।
ବର୍ଷ ବର୍ଷ ଧରି ପଞ୍ଚାୟତବାସୀଙ୍କ ଏହି ଦୁର୍ନୀତି ପ୍ରସଙ୍ଗରେ ବିଭିନ୍ନ ଅଧିକାରୀଙ୍କୁ ଜଣାଇ ନ୍ୟାଯ୍ୟ ଦାବି ହାସଲ କରିପାରୁନଥିଲେ। ନିଜ ଆଖି ଆଗରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଉଥିଲେ ମଧ୍ୟ ଉପାୟ ଶୂନ୍ୟ ହୋଇ ରହିଥିଲେ। ମୋ ସରକାର, 5ଟି ସବୁ ପ୍ରହେଳିକା ବୋଲି ବିଶ୍ୱାସ ମଧ୍ୟ ମନରେ ଆସିଯାଇଛି। ତେବେ ଆଜି ଯେତେବେଳେ କ୍ଷମତା ନିଜ ହାତ ମୁଠାକୁ ଆସିଲା, ସୁଯୋଗ ହାତଛଡ଼ା ନ କରି ସରକାରୀ ଦଳ ଏବଂ ସରପଞ୍ଚ ସବୁକୁ ପରିବର୍ତ୍ତନ କରିବାକୁ ମନସ୍ଥ କରି ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ।
ଏଇଟା ଆମର ପଞ୍ଚାୟତରେ ବହୁତ କିଛି ଦୁର୍ନୀତି ହେଇଛି ଏ ଭିତରେ। ଏଇଟା ଏ ବିଲ୍ଡିଂଟା ଯେଉଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ନାଁରେ ହିଁ, ଏ ଭିତରେ ନ୍ୟୁ ଗ୍ରାମ ପଞ୍ଚାୟତ ଅଫିସ, ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଏବଂ rural park and meeting hall and PO quarter ନାଁରେ 97 lakh 8,000, ₹97,08,607 expended ହେଇଛି ଆଜ୍ଞା। ଆଉ ଗୋଟେ ଆଜ୍ଞା, ଆମର ସେ ନୂଆବନ୍ଦ ଆଡ଼େ ଗୋଟେ ଏନ୍ଆର୍ଜିଏସ୍ରେ ନାରାୟଣପୁର ଇଣ୍ଟୁ AWC building ପର୍ଯ୍ୟନ୍ତ ରୋଡ କାମ କରିକିରି ଟଙ୍କା ଉଠାଇଛନ୍ତି, କିନ୍ତୁ ସେଠି ରୋଡ କାମ ହେଇନାହିଁ ଆଜ୍ଞା। ଆମେ ସିର୍ଫ ଠାକୁରାଣୀ କିଚେନ ଉପରେ ହିଁ ଅଭିଯୋଗ କରିଥିଲୁ ବିଡ଼ିଓଙ୍କୁ, କଲେକ୍ଟରଙ୍କୁ ଏବଂ ପିଡିଡିଏ ଛତ୍ରପୁରଙ୍କୁ ମଧ୍ୟ କରିଥିଲୁ। ଗୋପାଳପୁର ଥାନା ଆଜ୍ଞା, ଆମର ବେଶୀ ଦୁର୍ନୀତି ହେଇଛି ବୋଲେ ଆଜି ଗୋପାଳପୁର ଥାନାକୁ ଯାଇଥିଲୁ।
ଆଉ ନ୍ୟାୟ ନ ମିଳିବା ଯାଏଁ ପଞ୍ଚାୟତବାସୀ ପ୍ରତିବାଦ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ପୁଣି ଅପେକ୍ଷାରେ ରହିଛନ୍ତି, କେତେ ଦିନ ଯାଏଁ ସରକାର ଦଳର କୁଚକ୍ରୀ କୁଜି ନେତା ଆଉ ନିଜ ସ୍ୱାର୍ଥ ସାଧନ କରିବାକୁ କିଛି ଦୁର୍ନୀତି ଖୋର ସରକାରୀ ଅଫିସର ଏହି ସର୍ବଗିଳା ପଞ୍ଚସଖାକୁ ସୁରକ୍ଷା ଦେବେ। ପରିଶେଷରେ ବାଧ୍ୟ ହୋଇ ଗ୍ରାମ୍ୟ କମିଟିର ସଦସ୍ୟମାନେ ଗୋପାଳପୁର ଥାନାରେ ଏହି ଦୁର୍ନୀତିଗ୍ରସ୍ତମାନଙ୍କ ବିରୋଧରେ ଏତଲା ଦାୟର କରିଛନ୍ତି ଏବଂ ଆମର ପ୍ରିୟ ଏବଂ ଜିଲ୍ଲାପାଳ ମହୋଦୟ ଏଥିରେ ହସ୍ତକ୍ଷେପ କରି ନିରପେକ୍ଷ ତଦନ୍ତ କରିବାକୁ ଅନୁରୋଧ କରିଛନ୍ତି। ଗୋପାଳପୁରରୁ ରବିନ ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।